ନମସ୍କାର, ଚକ୍ରବ୍ୟୁହକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର ପ୍ରସାଦ ସିଂ। ଆମ web channel Odia spot news ପକ୍ଷରୁ ଗୋଟେ ଖବର ପ୍ରକାଶ ପାଇଥିଲା, ବେଗୁନିଆ କଂଗ୍ରେସରେ କିଏ ପାଇବ ଟିକେଟ୍, ବେଗୁନିଆରୁ କିଏ ପାଇବେ କଂଗ୍ରେସ ଟିକେଟ୍। ଏଥିରେ ଆମେ ତିନି ଜଣଙ୍କ ନାମ ଉଲ୍ଲେଖ କରିଥିଲୁ। ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ କଥା କହିଥିଲୁ, ସଦାଶିବ ମହାପାତ୍ରଙ୍କ କଥା କହିଥିଲୁ, ରାଜୀବ ପଟ୍ଟନାୟକଙ୍କ କଥା କହିଥିଲୁ, ଯିଏ ବର୍ତ୍ତମାନ ଯେଉଁ ନେତାମାନେ ବର୍ତ୍ତମାନ କଂଗ୍ରେସର ସଂଗଠନ କରୁଛନ୍ତି। ତେବେ ଏଇ ଆନାଲିସିସ୍ କଲାବେଳେ, ଖବର ଅନୁଶୀଳନ କଲାବେଳେ ଆମେ ଏକଥା ଉଲ୍ଲେଖ କରିଥିଲୁ ଯେ ଚର୍ଚ୍ଚା ହେଉଛି ପୃଥ୍ୱୀବଲ୍ଲଭ ପଟ୍ଟନାୟକ ବିଜୁ ଜନତା ଦଳକୁ ଯାଇପାରନ୍ତି, ବିଜେଡ଼ି ଟିକେଟରୁ ଲଢ଼ିବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବୋଲି ଆମେ କହିଥିଲୁ। ଆମ ରିପୋର୍ଟର ସାରାଂଶ ଥିଲା ଏହା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇଲୁ, ବେଗୁନିଆ ବୋଲଗଡ଼ କଂଗ୍ରେସ ପକ୍ଷରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ନାମରେ ଏକ ସ୍ପଷ୍ଟୀକରଣ ଆସିଛି। ସେ ସ୍ପଷ୍ଟୀକରଣଟି କ'ଣ, ଆମେ ତାକୁ ପଢ଼ି ଶୁଣାଇ ଦେଉଛୁ। କିଛି ୟୁଟ୍ୟୁବ୍ ଚ୍ୟାନେଲ ଓ ୱେବ୍ ଚ୍ୟାନେଲ ମିଛ ଖବର ପ୍ରସାରଣ କରୁଛନ୍ତି, ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି। ଏଥିରେ କିଛି ଅନ୍ୟ ଦଳ ପାଖରେ ମୁଣ୍ଡ ବିକିଥିବା ଦଲାଲ ବି ସାମିଲ ଅଛନ୍ତି। କିଛି ପଇସା ଦେଇ ଏପରି ମୂଲ୍ୟହୀନ ଖବର ପ୍ରସାରଣ କରୁଛନ୍ତି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ କର୍ମୀ, ଶୁଭେଚ୍ଛୁ, ଗୁରୁଜନ ଓ ଭାଇ ଭଉଣୀମାନଙ୍କୁ ନିବେଦନ, ଏପରି ମିଛ ଖବର ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ମୋର ସ୍ୱର୍ଗତ ପିତା ଜାନକୀ ବଲ୍ଲଭଙ୍କ ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ। ଦୀର୍ଘ 2 ବର୍ଷ ହେବ ବେଗୁନିଆ ବୋଲଗଡ଼ବାସୀଙ୍କ ସହଯୋଗରେ ଆମେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରି ଆସୁଛୁ। ତେଣୁ ମୁଁ କଂଗ୍ରେସ ଦଳରୁ କଂଗ୍ରେସ ଟିକଟରେ ହିଁ ଆସୁଥିବା ସାଧାରଣ ନିର୍ବାଚନ ଲଢ଼ିବାକୁ ଯାଉଛି। ଦର୍ଶକ ବନ୍ଧୁ, ଜାନକୀ ବାବୁଙ୍କ ପୁଅ ପୃଥ୍ୱୀବଲ୍ଲଭଙ୍କ ଏଭଳି ସ୍ପଷ୍ଟୀକରଣ ସେ ନିଜେ ଲେଖିଛନ୍ତି ନା ତାଙ୍କର କେହି ସମର୍ଥକ ଏଭଳି ଲେଖିଛନ୍ତି, ତାହା ତ ଅଲଗା କଥା। ଆମେ କେଉଁ ଲଜିକ୍ ଆଧାରରେ ପୃଥ୍ୱୀବଲ୍ଲଭ ବିଜେଡ଼ିକୁ ଯାଇପାରନ୍ତି ବୋଲି ସମ୍ଭାବନା ଅଛି ବୋଲି ଚର୍ଚ୍ଚା କରୁଥିଲୁ, ସେ ସମ୍ପର୍କରେ ଆମେ ଆଲୋକପାତ କରିବାକୁ ଚାହୁଁଛୁ। ଜାନକୀ ପଟ୍ଟନାୟକଙ୍କର ମୃତ୍ୟୁ ପରେ ବେଗୁନିଆ ବୋଲଗଡ଼ କଂଗ୍ରେସର କେତେକ ନେତା ପୃଥ୍ୱୀବଲ୍ଲଭ ପଟ୍ଟନାୟକ ନେତୃତ୍ୱ ନିଅନ୍ତୁ ବୋଲି ଚାହୁଁଥିଲେ ଏବଂ ଏନେଇ 40ଟି ପଞ୍ଚାୟତର ନେତାମାନେ ଏକ ବଡ଼ ବୈଠକ ମଧ୍ୟ କରିଥିଲେ। ପୃଥ୍ୱୀବଲ୍ଲଭ ସମ୍ମତି ମଧ୍ୟ ଦେଇଥିଲେ, ମୁଁ ବେଗୁନିଆ ବୋଲଗଡ଼ରେ ସଂଗଠନ କରିବି। କିନ୍ତୁ 2017 ପଞ୍ଚାୟତ ନିର୍ବାଚନ ବେଳେ ହଠାତ୍ ଆଉ ପୃଥ୍ୱୀବଲ୍ଲଭଙ୍କୁ ଦେଖିବାକୁ ମିଳିଲା ନାହିଁ, ଯେଉଁଥିପାଇଁ ପ୍ରଦୀପ ସାହୁ ଯିଏ କଂଗ୍ରେସର ଟିକେଟ ପାଇଥିଲେ ସେ ନେତୃତ୍ୱ ନେଉଥିଲେ। କିନ୍ତୁ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପିସିସିର ସଭାପତି ଥିଲେ, ଏଠାରେ ଆଉ ଗୋଟିଏ କଥା ମଧ୍ୟ ଆମେ ଉଲ୍ଲେଖ କରିବାକୁ ଚାହୁଁଛୁ, ଯେଉଁଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁ 2017 ପଞ୍ଚାୟତ ନିର୍ବାଚନ ବେଳେ ପୃଥ୍ୱୀବଲ୍ଲଭଙ୍କୁ ଦେଖିବାକୁ ମିଳିଲା ନାହିଁ, କାହିଁକି ନା ସେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଓଡ଼ିଶା ପାର୍ଟିରେ ଥିଲେ, ସେତେବେଳେ ସେ ବିଜୁ ଜନତା ଦଳକୁ ଯାଇନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ 2019 ମସିହାରେ ସୌମ୍ୟବାବୁ ବିଜୁ ଜନତା ଦଳକୁ ଗଲେ ଏବଂ 2019 ମସିହାରେ ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେତେବେଳେ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, ସେତେବେଳେ ବେଗୁନିଆରୁ ପ୍ରାର୍ଥୀ ଭାବରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ନାମ ଘୋଷଣା କରାଯାଇଥିଲା। ସେହି ସମୟରେ ଏକ ବିବାଦ ସୃଷ୍ଟି ହେଲା ଏବଂ ପୃଥ୍ୱୀବଲ୍ଲଭଙ୍କ ଟିକେଟ ମାତ୍ର ଅଳ୍ପ କେତେ ଘଣ୍ଟା ପରେ କଟିଗଲା ଏବଂ ତା ବଦଳରେ ଟିକେଟ ପାଇଲେ ପ୍ରଦୀପ ସାହୁ। ଯଦି ପୃଥ୍ୱୀବଲ୍ଲଭ ପଟ୍ଟନାୟକ କଂଗ୍ରେସରୁ ଲଢ଼ିବାକୁ ଆଗ୍ରହୀ ଥିଲେ, ଯଦି ପୃଥ୍ୱୀବଲ୍ଲଭ ପଟ୍ଟନାୟକ କଂଗ୍ରେସରୁ ଲଢ଼ିବାକୁ ଚାହୁଁଥିଲେ, ତାହେଲେ 2019ରେ ତାଙ୍କର ଟିକେଟ କଟିଲା ନା ସେ ଟିକେଟ ଫେରାଇଲେ? କାହିଁକିନା ସେତେବେଳେ ଏ ବାର୍ତ୍ତା ମଧ୍ୟ ଯାଇଥିଲା ପୃଥ୍ୱୀବଲ୍ଲଭ ଲଢ଼ିବାକୁ ଚାହିଁନଥିଲେ ଏବଂ ଆଉ ଏକ ବାର୍ତ୍ତା ଯାଇଥିଲା, ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଦୀପ ସାହୁଙ୍କୁ ବିଜୁ ଜନତା ଦଳର ଟିକେଟ ଦେବା ପାଇଁ ଭରସା ଦେଇଥିଲେ, ପରବର୍ତ୍ତୀ ସମୟରେ ଟିକେଟ ମିଳିନଥିଲା। ସେଥିପାଇଁ ତାଙ୍କୁ ପୁଣି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଚାପ ପ୍ରୟୋଗ କରି ପ୍ରଦୀପ ସାହୁଙ୍କୁ କଂଗ୍ରେସ ଟିକେଟ ଦିଆଯାଇଥିଲା। ରାଜନୀତିରେ ଏହା ହିଁ ହେଉଛି ପ୍ରକୃତ ସତ୍ୟ ଅନୁଶୀଳନ। ଆପଣ ବେଗୁନିଆ ବୋଲଗଡ଼ର ରାଜନୀତି ସହିତ ଯେଉଁମାନେ ନିରୀକ୍ଷେଇ ଅନୁଶୀଳନ କରୁଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସର ଯେଉଁ ନେତାମାନେ ଦଳ ରାଜନୀତିକୁ ମାନେ ରାଜନୀତିର ତମାମ ଦିଗକୁ ଉପରେ ଆଲୋଚନା କରୁଛନ୍ତି, ସେମାନେ ମଧ୍ୟ ସେଇ ସମାନ କଥା କହିବେ। ଏଠି ଆମର ସେଇ ଯେଉଁ ପ୍ରଶ୍ନ ଉଠିଲା ଯେ ଯେତେବେଳେ 2019 ନିର୍ବାଚନରେ ଜାନକୀ ବାବୁଙ୍କ ପୁଅକୁ ଟିକେଟ ମିଳିଲା, ଅଥଚ ସେ ଟିକେଟ ନେଲେ ନାହିଁ, ପ୍ରଦୀପ ସାହୁ ପ୍ରାର୍ଥୀ ହେଲେ, ସେଇ ସମୟରେ ବେଗୁନିଆରେ କଂଗ୍ରେସ ଥିଲା 2 ନମ୍ବର ପୋଜିସନରେ, ମାନେ କଂଗ୍ରେସର ପକେଟ ଭୋଟ ପାଖାପାଖି 30ରୁ 40 ହଜାର ଥିଲା। ଜାନକୀ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଟିକେଟ ପ୍ରତ୍ୟାଖ୍ୟାନ କଲେ। 2022 ପଞ୍ଚାୟତ ନିର୍ବାଚନ ଗଲା, ସେ ସମୟରେ ମଧ୍ୟ ସେଭଳି ଭାବରେ ଦୃଢ଼ ନେତୃତ୍ୱର ପରାକାଷ୍ଠା ଦେଖାଇ ନଥିଲେ ପୃଥ୍ୱୀବଲ୍ଲଭ। ସେ ମଧ୍ୟ ଯେଉଁ 40ଟି ପଞ୍ଚାୟତରେ ପ୍ରାର୍ଥୀ ଦେବା ହେଉ, ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ସପୋର୍ଟ କରିବା ହେଉ, ଯାହା ବି ହେଉ, ସେଥିରେ ମଧ୍ୟ ସେ ପଦକ୍ଷେପ ଗ୍ରହଣ କରିନଥିଲେ। ବରଂ କଂଗ୍ରେସର ତାରା ପଟ୍ଟନାୟକ କେତେକ ପଞ୍ଚାୟତରେ, ସଦାଶିବ ମହାପାତ୍ର ବୋଲଗଡ଼ ବ୍ଲକର କିଛି ପଞ୍ଚାୟତରେ, ବେଗୁନିଆର କିଛି ପଞ୍ଚାୟତରେ ଦଳର ସଂଗଠନ କରାଯିବା ସହ କିଭଳି ପ୍ରାର୍ଥୀ ଦିଆଯିବ ସେ ନେଇ ଆଲୋଚନା କରିଥିଲେ। ଏହା କ'ଣ ମିଛ? ଆଜି ଯେତେବେଳେ ଇଲେକ୍ସନ ପାଖେଇ ଆସୁଛି, ବେଗୁନିଆ ବୋଲଗଡ଼ରେ କଂଗ୍ରେସର ଭୋଟ 20,000 ତଳୁ ଖସିଯାଇଛି, ମାନେ 3 ନମ୍ବର ପୋଜିସନ୍ ଅଛି। ସେତେବେଳେ ଜାନକୀ ବାବୁଙ୍କ ଭଳି ଜଣେ ତିନି ତିନି ଥର ମୁଖ୍ୟମନ୍ତ୍ରୀଙ୍କ ପୁଅ ହଠାତ୍ କାହିଁକି କଂଗ୍ରେସ ଟିକେଟ ପାଇଁ ଆଶାୟୀ ରହିବେ? ତେଣୁ ସାଧାରଣ ଗୋଟେ ଚର୍ଚ୍ଚା ହେଲା, ହୁଏତ ଯେହେତୁ ସୌମ୍ୟବାବୁ ଏବେ ବି ବିଜେଡ଼ିରେ ଅଛନ୍ତି, ହୁଏତ ତାଙ୍କ ଶଳାଙ୍କୁ ବିଜେଡ଼ିକୁ ନେଇ ଟିକେଟ ଦେବା ପାଇଁ ଉଦ୍ୟମ ବି କରାଯାଇପାରେ। ବିଜେଡ଼ି ଅଳିନ୍ଦରେ ମଧ୍ୟ ଏଇ ଚର୍ଚ୍ଚା ହେଉଛି ଯେ କେଉଁଠି ନା କେଉଁଠି ଜାନକୀ ବାବୁଙ୍କ ପୁଅକୁ ମଧ୍ୟ ବିଜୁ ଜନତା ଦଳ ନେବାକୁ ଚାହୁଁଛି। କାହିଁକି ନା ଆପଣ ଦେଖିଥିବେ, ଯେଉଁ ଯେଉଁ ମୁଖ୍ୟମନ୍ତ୍ରୀମାନେ ଓଡ଼ିଶାରେ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀମାନେ, ସେମାନଙ୍କର ପରିବାର ଲୋକ, ସେମାନଙ୍କର ପୁଅ, ସେମାନଙ୍କର ନାତି ଏବେ ବିଜୁ ଜନତା ଦଳରେ ଅଛନ୍ତି। ଆପଣ ଭର୍ତ୍ତୃହରି ମହତାବଙ୍କ କଥା କୁହନ୍ତୁ, ଆପଣ ତଥାଗତ ଶତପଥୀଙ୍କ କଥା କୁହନ୍ତୁ, ଆପଣ ନୀଳମଣି ରାଉତରାୟଙ୍କ ପରିବାରର କଥା, ନାତି ବିଷ୍ଣୁବ୍ରତ ରାଉତରାୟଙ୍କ କଥା କୁହନ୍ତୁ, ଏ ତମାମ ଦିଗକୁ ଅନୁଶୀଳନ କଲାବେଳେ ଯେତେବେଳେ ଏବଂ ଗିରିଧର ଗମାଙ୍ଗଙ୍କ ପତ୍ନୀ ମଧ୍ୟ ପୂର୍ବରୁ ବିଜୁ ଜନତା ଦଳରେ ଥିଲେ, ତେଣୁ ଜାନକୀ ବାବୁଙ୍କ ପୁଅକୁ ମଧ୍ୟ ବିଜୁ ଜନତା ଦଳ ନେବାରେ ଅସୁବିଧା କିଛି ନାହିଁ। ତେଣୁ ଏଭଳି ଏକ ରାଜନୈତିକ ଖବର ଯେତେବେଳେ ପ୍ରକାଶିତ ହୁଏ, ସେତେବେଳେ ଗୋଟେ ସ୍ପେକୁଲେସନ୍, ଉଡ଼ା ଖବର ହେଉ ବା କ'ଣ ଆଲୋଚନା ହେଉଛି, ସେଇ ଆଧାରରେ କରାଯାଏ। ଆମର ଖବର ପ୍ରକାଶନର ଉଦ୍ଦେଶ୍ୟ ଆଦୌ ନଥିଲା ଯେ ଜାନକୀ ବାବୁଙ୍କ ପୁଅକୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ବଦନାମ କରିବା। ଆମେ କହିଦେଲେ ସେ ବିଜେଡ଼ିକୁ ଯିବେ, ଆମେ କହିଦେଲେ ଯିବେ ନାହିଁ, ଆମେ କହିଦେଲେ କଂଗ୍ରେସରୁ ଟିକେଟ୍ ପାଇବେ, ଆମେ କହିଦେଲେ କଂଗ୍ରେସରୁ ଟିକେଟ୍ ପାଇବେନି, ଏଇଟା ନୁହେଁ। କିନ୍ତୁ ଯେଉଁ ଆଧାରରେ ତାଙ୍କ ସମର୍ଥକମାନେ ହୁଅନ୍ତୁ ବା ସେଇ ଯେଉଁ ଆଧାରରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ପକ୍ଷରୁ ତାଙ୍କରି ଫଟୋ ରଖାଯାଇ, ତାଙ୍କ ନାମ ରଖାଯାଇ, ବେଗୁନିଆ ବୋଲଗଡ଼ କଂଗ୍ରେସର ଲୋଗୋ ରଖାଯାଇ ଯେଉଁ ସ୍ପଷ୍ଟୀକରଣଟି ଦିଆହେଇଛି, ଆମକୁ ଆଘାତ ଦେଇଛି। ଏଇଥିପାଇଁ ଅନ୍ୟ କୌଣସି ୱେବ୍ ଚ୍ୟାନେଲ୍ ପ୍ରକାଶିତ କରୁଥିବେ ମୁଁ ଜାଣେ ନାହିଁ, କିନ୍ତୁ ଯେହେତୁ ଆମେ ପ୍ରକାଶିତ କରୁଥିଲୁ, ଆମେ ଏଇଥିପାଇଁ ଖଣ୍ଡନ କରୁଛୁ। କାହିଁକି ପଇସା ନେଇକି ନୁହେଁ, ଦଲାଲି କରିବାର ଆମ ଜାତକରେ ନାହିଁ। ତେଣୁ ସେଇ ସତ୍ସାହସର ସହିତ ଆମେ ଏହାର ସ୍ପଷ୍ଟୀକରଣ ଦେଉଛୁ, ଏ ନେଇକି ମଧ୍ୟ ମତ ପ୍ରକାଶ କରୁଛୁ। ଏବଂ ସେଠାରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଘୋଷଣା କରିସାରିଛନ୍ତି, ଆଗାମୀ ଦିନରେ କଂଗ୍ରେସ ଟିକେଟରେ ଆସୁଥିବା ସାଧାରଣ ନିର୍ବାଚନରେ କଂଗ୍ରେସ ଟିକେଟରେ ଲଢ଼ିବାକୁ ଯାଉଛି। ଅର୍ଥାତ୍ ଟିକେଟ ନେଇ ପ୍ରକ୍ରିୟା ଆରମ୍ଭ ହୋଇନଥିବା ବେଳେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ କଂଗ୍ରେସ ଟିକେଟ ପାଇସାରିଛନ୍ତି ବୋଲି ଗୋଟେ ବାର୍ତ୍ତା ଦେଇଛନ୍ତି। 2024 ଆଜ୍ଞା ପାଖେଇ ଆସିବ, ସେତେବେଳେ ଜଣାପଡ଼ିବ କିଏ ପାଉଛି ଟିକେଟ, କିଏ କିଏ ଲଢ଼ୁଛି, କିଏ ଜିତୁଛି, କିଏ କେଉଁ ଦଳକୁ ଯାଉଛି, ତାହା ଉପରେ ଆମ ନଜର ରହିଛି। ବେଗୁନିଆ ରାଜନୀତି ଉପରେ ଆମର ମଧ୍ୟ 15-16 ବର୍ଷର ଯେଉଁ ଅଭିଜ୍ଞତା ରହିଛି, ଆମେ ପ୍ରତ୍ୟେକ ଟିକନିକ ଖବର ଜାଣିଛୁ, ଆମେ ସେଇ ଆଧାରରେ ପ୍ରକାଶିତ କରୁଛୁ। ବେଗୁନିଆ ବୋଲଗଡ଼ର କୌଣସି ନେତା ଏକଥା ବି କେବେ ବି କହିପାରିବେ ନାହିଁ ଆମେ କାହାଠୁ ପଇସା ନେଇ ଖବର ପ୍ରକାଶ କରୁ। ନମସ୍କାର।